ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଁ ବିଲଙ୍ଗ କରେ ଦକ୍ଷିଣ ଭାଗ ଓଡ଼ିଶାକୁ ମୁଁ ବିଲଙ୍ଗ କରେ। ଯଦି ଅନେକ ବର୍ଷ, ଆଜି ତ ଆଉ କହୁନାହାନ୍ତି ଲୋକ, ବଟ୍ ଅନେକ ବର୍ଷ ଆଗରେ ଯଦି କୁହାଯିବ ମାଣ୍ଡିଆ ବୋଲି କୁହାଯାଉଥିଲା, ବୁଝିପାରିଲେ ତ? ମାନେ ଯେଉଁମାନେ ଦକ୍ଷିଣ ଭାଗ ଓଡ଼ିଶାରୁ ଆସୁଥିଲେ, ସୋ ମାଣ୍ଡିଆ ଯାଉ ବୋଲି ସେତେବେଳେ କୁହାଯାଉଥିଲା। ଆଣ୍ଡ ଭାବନ୍ତୁ, ଆଜି ସେଇ ମାଣ୍ଡିଆକୁ ସାରା ବିଶ୍ୱ ଆଜି ତା ଆଗରେ ହାର ମାନିଛି ଯେ ଆମର ଯେଉଁ ଖାଦ୍ୟପେୟର କଥା କୁହାଯାଉ ବା ଫିଟନେସ୍ର କଥା ଯାଉ ବା ଆପଣଙ୍କ ପ୍ରତ୍ୟେକଟି ଜିନିଷକୁ ଯଦି ଆମେ ଶରୀର କଥା ଆସିବ, ତାହେଲେ ମାଣ୍ଡିଆକୁ ଛାଡ଼ିକିରି ଆମେ କିଛି ଭାବିପାରୁନେ। ଖାଲି ଆମ କଥା ନୁହେଁ, ସାରା ବିଶ୍ୱର କଥା କୁହାଯାଉଛି। ଠିକ୍ ଅଛି, ଡେରିରେ ବୁଝିଲା ସମସ୍ତେ, କିନ୍ତୁ ବୁଝିଲେ ତ। ସେଇ ମାଣ୍ଡିଆ ଭିତରୁ ହିଁ ମୋର ଉତ୍ପତ୍ତି। ମୋର ଗାଁରେ, ଆମର ଗାଁରେ ହିଁ, ଆମରି ହିଁ ମାଣ୍ଡିଆ ଚାଷ ହେଉଥିଲା ସେତେବେଳେ। ଆଣ୍ଡ ଅନେକ କାହାଣୀ ରହିଛି ତାକୁ ନେଇକି, କାହାଣୀ ଅର୍ଥାତ୍ ଘଟଣାକୁ ନେଇକି ଘଟଣାକ୍ରମ ଏମିତି ରହିଛି। ତେଣୁକରି ମୋ ପାଇଁ ମାଣ୍ଡିଆ ତ ନୂଆ ନୁହେଁ। ଆଣ୍ଡ ସେଇ ସମୟରୁ ଆମେ ମାଣ୍ଡିଆ ଖାଇ ଆସୁ ଏବଂ ମୋ ଜେଜେମା ଯେଉଁମାନେ ବି, ଆମର ବୟୋଜ୍ୟେଷ୍ଠ ଯେଉଁମାନେ ବି ଥିଲେ, ସେମାନଙ୍କ ଆମର ଘରେ ସବୁ ହୁଏ ସେଇଟା ମାଣ୍ଡିଆ ଯାଉ ଏରକା ସେଗୁଡ଼ା ଘରେ କରାଯାଏ ସେସବୁ ଜିନିଷ। ଆଉ ତାକୁ ଖାଇକି ବି ବଡ଼ ହେଇଛୁ ଆମେ ସେଥିରେ। ତେଣୁକରି ମୋ ପାଇଁ ତ ନୁହେଁ ନୁହେଁ, କିନ୍ତୁ ଏବଂ ତାର ଗୁଣ ଆଜି ପ୍ରଚାର ପ୍ରସାର ହେଇଛି। ତେଣୁକରି ମୁଁ ବହୁତ ଖୁସି ଯେ ଗୋଟେ ହେଲ୍ଥ କନସିୟସ୍ ଗୋଟେ ଲୋକ ପାଇଁ ଯଦି ଏଭଳି କଥା ଯଦି ପ୍ରଚାର ପ୍ରସାର ଆସିବ ଏବଂ ତା ସହିତ ଆମେ ଯଦି ଯୋଡ଼ିଦେବା ଯେ ମିଲେଟ୍ ଡାଏରୀକୁ, ଯେ ମିଲେଟ୍ର ଉତ୍ପତ୍ତି କେବେ ହେଇଥିଲା, କ'ଣ ହେଇଥିଲା, ତା ବିଷୟରେ କିଛି ତଥ୍ୟ ରହିଛି। ଏବଂ ଇଏ ବ୍ରିଟିଶମାନଙ୍କ ଯୁଗରୁ, ଇଏ ପାଖାପାଖି ମୋର ଯେଦୂର ଅନୁମାନ ପାଖାପାଖି 200-250 ବର୍ଷ ତଳର ଗୋଟେ କଥା ଇଏ। ଏବଂ ସେଇ କଥାକୁ ନେଇକି ଆମର ଏ କାହାଣୀ ଏବଂ ତା ଭିତରେ ମୁଁ ଗୋଟେ କ୍ୟାରେକ୍ଟର ଯେଉଁଟା ମୁଁ କରୁଛି। ସୋ ତେଣୁକରି ମୁଁ ଖୁସି ସେଥିପାଇଁ ଯେ ୟାର ପ୍ରଚାର ପ୍ରସାର ପାଇଁ ମୁଁ ବି ଯଦି ଛୋଟିଆ ଗୋଟେ କିଛି ମୋର କଣ୍ଟ୍ରିବ୍ୟୁସନ୍ ହେଇପାରିବ ସମାଜକୁ, ଦେନ୍ I am blessed.
ବେଶୀ ଖୁସି ଏଥିପାଇଁ ଲାଗୁଛି କାହିଁକି ନା ଏମିତି ଏକ ଅରିଜିନାଲ କାହାଣୀ, ଯେଉଁଟାକି କାହାଣୀ ନିଜେ ଜ୍ୟୋତି ସାର୍, ଯିଏ ପ୍ରଡ୍ୟୁସର ଆମର, ସିଏ ନିଜେ ବିଲ୍ଟଅପ୍ କରିଛନ୍ତି, ବାପୁ ସାର୍ ଲେଖିଛନ୍ତି ସ୍କ୍ରିପ୍ଟ। ଏବଂ ଯେତେବେଳେ କିଛି ଗୋଟେ କ୍ରିଏଟିଭ୍ ଜିନିଷ ବନା ହେଇଥାଏ ନୂଆ କରିକି, ତାକୁ କରିବାରେ ଗୋଟେ ଅଲଗା ଖୁସି ଥାଏ, ମଜା ଥାଏ ଏବଂ ବହୁତ ଖୁସି ଲାଗୁଛି ଗୋଟେ ଏମିତି ସବଜେକ୍ଟ ଉପରେ ଆମେ କାମ କରିବା ପାଇଁ ଯାଉଛୁ।
ଆପଣଙ୍କ ଚରିତ୍ର କ'ଣ ରହିଛି ସେଥିରେ?
ଚରିତ୍ର ବିଷୟରେ ଏବେ ତ ବେଶୀ କିଛି ରିଭିଲ୍ କରିବିନି, ବଟ୍ ହଁ, ଫର୍ଷ୍ଟ ଲୁକ୍ରୁ ତ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ଲୋଅର୍ ବ୍ୟାକଗ୍ରାଉଣ୍ଡରୁ ଗୋଟେ ଝିଅଟେ ଆସୁଛି ଏବଂ ସେ କେମିତି ମିଲେଟ୍କୁ ନେଇକି ଗୋଟେ ଷ୍ଟୋରିଟେ ଚାଲୁଛି, because ଏବେ ମିଲେଟ୍ର କାଫି ଚାହିଦା ସବୁଆଡ଼େ ରହିଛି, ଲୋକମାନେ ସମସ୍ତେ ହେଲ୍ଥ କନସିୟସ୍ ହେଉଛନ୍ତି। ତ ମିଲେଟ୍ର କ'ଣ କ'ଣ ରହିଛି ବେନିଫିଟ୍ସ ଏବଂ ସେଇ ମିଲେଟ୍କୁ ନେଇକି ଗୋଟେ କେମିତି ଲଭ୍ ଷ୍ଟୋରିଟେ ବି ମାନେ ଜର୍ଣ୍ଣି ଗୋଟେ ନିଆ ହେଉଛି ଏବଂ ଅଭିଷେକଙ୍କ ସାଙ୍ଗରେ ବି ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରାହେଉଛି, କରୁଛି। ତ ବହୁତ ଏକ୍ସାଇଟେଡ୍ ଏଣ୍ଟାୟାର ଫିଲ୍ମ ପାଇଁ, ସ୍ପେଶିଆଲି ସବଜେକ୍ଟ ପାଇଁ କି।
ମିଶ୍ର। ମିଲେଟ୍ ଡାଏରୀର ଟାଇଟଲ୍ ଟ୍ରାକ୍ଟା ମୁଁ ପ୍ରେମାନନ୍ଦ ସାର୍ଙ୍କ ନିର୍ଦ୍ଦେଶନାରେ ଗାଇଛି। ଆଣ୍ଡ ତାର ଟ୍ରାକ୍ ବିଷୟରେ ଏହା କହିବାକୁ ଚାହିଁବି ଯେ ମିଲେଟ୍ ଯେଉଁଟା ଅଛି ଆମର, ଯେଉଁ ମାଣ୍ଡିଆ, ଜୱାର, କାଙ୍ଗି, ଏସବୁ ଜିନିଷକୁ ନେଇକି ଆମର ଯେଉଁ ଫୁଡ଼୍ ଚେନ୍ ଗୁଡ଼ାକ ତିଆରି କରାହେଉଛି, ସେଇଟା ବହୁତ ଦେହ ପାଇଁ ହେଲ୍ଦି ଆଣ୍ଡ ସେଇଟାକୁ ଆମେ ପ୍ରୋତ୍ସାହନ ଦେବା କଥା। ଯେମିତିକି ଆମେ ରାଇସ୍, ହ୍ୱିଟ୍ ଏଗୁଡ଼ାକ ଯେଉଁ ଖାଉଛେ, ସେଇଟା ହେଲ୍ଥ ପ୍ରତି ସେତେ ଇଫେକ୍ଟିଭ୍ ନୁହଁ, ଯେଉଁଟାକି ଆମକୁ ଫ୍ୟୁଚରରେ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରୋଗରେ ଆମକୁ ନେଇକି ଇଏ କରିଥାଏ। କିନ୍ତୁ ମିଲେଟ୍ ଯେଉଁଟା, ସେଇଟା ଆମର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ାଇଥାଏ ଆଣ୍ଡ ତାକୁ ମାନେ ରୋଗ ହେବାରୁ ବି ବଞ୍ଚେଇଥାଏ।
ମୋ ଡେବ୍ୟୁ ସିନେମା। ଆଗରୁ ବହୁତ କିଛି କରିଆସିଥିଲି କାମ, ବଟ୍ ସିନେମା ହିସାବରେ ଏଇଟା ମୋ ପ୍ରଥମ ସିନେମା। ତ ମୁଁ ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି, ଟିକେ ଟିକେ ନର୍ଭସ୍ ବି ଅଛି, because ବହୁତ ଏକ୍ସପିରିଏନ୍ସ ଆକ୍ଟର୍ସ ମାନେ ଅଛନ୍ତି ସିନେମାରେ ଆଣ୍ଡ ତାଙ୍କ ସାମ୍ନାରେ ନିଜକୁ କେମିତି ମୁଁ ପ୍ରୁଭ୍ କରିବି, ପରଫର୍ମ କରିବି, that is a big challenge for me. But I believe ଆମ ଡିରେକ୍ଟର୍ସ ମାନେ ସେତିକି ଫ୍ରେଣ୍ଡଲି ଅଛନ୍ତି, ସେତିକି କୋପରେଟିଭ୍ ଅଛନ୍ତି। The entire team is so cooperative କି କାମଟା ବହୁତ ସ୍ମୁଥଲି ହେଇଯିବ ଯେମିତି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କାମକୁ ନେଇ।
ଦେଖିବା ନାଁଟି କହିବାକୁ ଗଲେ ଓଡ଼ିଆରେ ମାଣ୍ଡିଆ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର।
ବିଲକୁଲ।
ଫିଲ୍ମଟି ମଧ୍ୟ ସେମିତି ଚର୍ଚ୍ଚାର କାଉଣ୍ଟ କରିବ।
ସେଇଟା ହିଁ ଆମ ଚେଷ୍ଟା ସେଇଟା ହିଁ ରହିବ ଯେ ଫିଲ୍ମଟା କେମିତି ଚର୍ଚ୍ଚାରେ ରହିବ, ସେତିକି ଭଲ ଆମେ କରିପାରିବୁ ସେଇ ପ୍ରୋଜେକ୍ଟଟାକୁ, ସେଇଟା ହିଁ ଆମ ଚେଷ୍ଟା ରହିବ।
ଏଟା କହିବାକୁ ଗଲେ ଗୋଟେ ଆଦିବାସୀ କୋରାପୁଟ ଗର୍ଲର ଗୋଟେ ଲୁକ୍ ଅଛି। ତ ସେ ମୁଁ ଅଧିକ କହିପାରିବିନି। ଆଜ୍ଞା, ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଇଭେନ୍ ଏତେ ଭଲ ଟିମ୍, ଭଲ ପ୍ରଡ୍ୟୁସର, ଡାଇରେକ୍ଟର, ଏତେ ବଡ଼ ଭଲ ଟିମ୍ ସହିତ କାମ କରିବା ତ ଭାଗ୍ୟରେ ଥିଲେ। Very proud.
Thank you.
ଅନେକ କାହାଣୀ ହେଲାଣି, ତେଣୁ ଇଏ ଗୋଟେ ଅଲଗା ଟାଇପ୍ର କାହାଣୀ ଆଉ ଗୋଟେ ମୌଳିକ କାହାଣୀ। ବହୁତ ଭଲ ଲାଗିଥିଲା ମୋତେ ଯେଉଁଦିନ ଡିରେକ୍ଟର ରାଜେନ୍ଦ୍ର ମହନ୍ତ ଯେଉଁଦିନ ମୋତେ ଷ୍ଟୋରି ଶୁଣେଇଥିଲେ, ବାପୁ ଗୋସ୍ୱାମୀ, ଜ୍ୟୋତିବାବୁ, ଏବଂ ମୋତେ ସେଦିନ ଭଲ ଲାଗିଥିଲା ଯେ କିଛି ଅରିଜିନାଲ୍ କାହାଣୀ, ଗୋଟେ ଭଲ କାହାଣୀ ସହିତ ଗୀତ କରିବାର କିଛି ଗୋଟେ ଅଲଗା ଅନ୍ଦାଜ, ଅଲଗା ଏକ୍ସପିରିଏନ୍ସ। ତେଣୁ ମୁଁ ଚେଷ୍ଟା କରିଛି ପ୍ରତି ସିନେମାରେ ଯେମିତି ଗୀତ ଗୁଡ଼ିକ ଭଲ କରେ, ଏ ସିନେମାରେ ଚେଷ୍ଟା କରୁଛି। ମୁଁ ଆଶା କରୁଛି ଆପଣମାନଙ୍କ ଭଲ ଲାଗିବ ବୋଲି ଗୀତ। Thank you. Jay Jagannath, Jay Jagannath.
ହେଇଗଲା ସୁପର ହିରୋ କଥା, ଏଥର ଆମେ କିଛି କଥା ହେବା ସୁପର ଫୁଡ୍ ଉପରେ। ସୋ ମିଲେଟ୍, ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ମିଲେଟ୍ ଯୋଜନା ଅଛି, ଗୋଟେ ମିଲେଟ୍ କାଉଣ୍ଟର କରିଛନ୍ତି ସେମାନେ, ସେଇ ଯେଉଁ ତା ଦେହରେ ଜଣଙ୍କ ଷ୍ଟୋରି ନେଇକି ଆମେ ଆରମ୍ଭ କରୁଛୁ, ମୌଳିକ କାହାଣୀ। ଆଉ ସେଇ ଜଣେ ମାନେ ମୁଁ ତାଙ୍କ ନାଁ ପଛେ ରିଭିଲ୍ କରିବି, ତାଙ୍କରି ଉପରେ ବେଶ ଷ୍ଟୋରି କରି କରିଛୁ। ଆଉ ବହୁତ ସିନେମାରେ ବହୁତ ଜିନିଷ ନୂଆ ଦେଖିବାର ଅଛି ଆଉ ଦେଖିବା ଜାଣିବାର ବି ଅଛି।
ସାର୍, ଯଦି ଦେଖିବା ବର୍ତ୍ତମାନ ସାରା ବିଶ୍ୱରେ ମିଲେଟ୍କୁ ନେଇକି ଚର୍ଚ୍ଚା ଚାଲିଛି, ସେ ଟାଇମ୍ରେ ଏଭଳି ଗୋଟେ କ୍ୟାଚି ନାଁ ମାନେ କ'ଣ ପାଇଁ?
ସେଟା ସିନେମା ଦେଖିଲେ ଜାଣିପାରିବେ। ଆଉ ପ୍ଲସ୍ ମିଲେଟ୍ ଉପରେ ବହୁତ ଜିନିଷ କୁହାହେଇଛି ଆଉ ମିଲେଟ୍କୁ ପ୍ରାଧାନ୍ୟ ଦେଇ ବହୁତ ଜିନିଷ ଆକୁ ଆମେ ଗୋଟେ ଆଇମା କାହାଣୀ ହିସାବରେ କହିକି କରେଇଛୁ। ବହୁତ ପୋର୍ଟ୍ରେ କରାହେଇଛି, ଭଲ ମାନେ ପ୍ରୋଜେକ୍ସନ୍ କରାହେଇଛି। ଆପଣ ଦେଖିଲେ ନୂଆ ଚରିତ୍ର ଅଙ୍ଗରେ ଆମ ନୂଆ ଆର୍ଟିଷ୍ଟ ଆସିଛନ୍ତି। ଆଉ ଆମେ ଯେଉଁ ମାନେ ଅଭିଷେକ ପଣ୍ଡା ଆଉ ଶିବାନୀକୁ ନେଇଛୁ, କାଷ୍ଟିଂ କରେଇଛୁ, ପ୍ରପରଲି କରାହେଇଛି। ସିଦ୍ଧାନ୍ତ ମହାପାତ୍ର ଗୋଟେ ଭଲ ଏକଦମ ଅନ୍ୟ ଭିନ୍ନ ଏକ ରଙ୍ଗରେ ଆସିଛନ୍ତି। ଆଉ ଷ୍ଟାର କାଷ୍ଟ ଆପଣ ଜାଣିଛନ୍ତି। Thank you.
କ'ଣ କହିବେ, ଆଜି ମୁହୂର୍ତ୍ତ ଅଛି ଦ ମିଲେଟ୍ ଡାଏରୀ?
ନମସ୍କାର। ବହୁତ ହେଇଗଲା ସୁପର ହିରୋ କଥା, ଏଥର ଆମେ କିଛି କଥା ହେବା ସୁପର ଫୁଡ୍ ଉପରେ। ସୋ ମିଲେଟ୍, ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ମିଲେଟ୍ ଯୋଜନା ଅଛି, ଗୋଟେ ମିଲେଟ୍ କାଉଣ୍ଟର କରିଛନ୍ତି ସେମାନେ, ସେଇ ଯେଉଁ ତା ଦେହରେ ଜଣଙ୍କ ଷ୍ଟୋରି ନେଇକି ଆମେ ଆରମ୍ଭ କରୁଛୁ, ମୌଳିକ କାହାଣୀ। ଆଉ ସେଇ ଜଣେ ମାନେ ମୁଁ ତାଙ୍କ ନାଁ ପଛେ ରିଭିଲ୍ କରିବି, ତାଙ୍କରି ଉପରେ ବେଶ ଷ୍ଟୋରି କରି କରିଛୁ। ଆଉ ବହୁତ ସିନେମାରେ ବହୁତ ଜିନିଷ ନୂଆ ଦେଖିବାର ଅଛି ଆଉ ଦେଖିବା ଜାଣିବାର ବି ଅଛି।
ସାର୍, ଯଦି ଦେଖିବା ବର୍ତ୍ତମାନ ସାରା ବିଶ୍ୱରେ ମିଲେଟ୍କୁ ନେଇକି ଚର୍ଚ୍ଚା ଚାଲିଛି, ସେ ଟାଇମ୍ରେ ଏଭଳି ଗୋଟେ କ୍ୟାଚି ନାଁ ମାନେ କ'ଣ ପାଇଁ?
ସେଟା ସିନେମା ଦେଖିଲେ ଜାଣିପାରିବେ। ଆଉ ପ୍ଲସ୍ ମିଲେଟ୍ ଉପରେ ବହୁତ ଜିନିଷ କୁହାହେଇଛି ଆଉ ମିଲେଟ୍କୁ ପ୍ରାଧାନ୍ୟ ଦେଇ ବହୁତ ଜିନିଷ ଆକୁ ଆମେ ଗୋଟେ ଆଇମା କାହାଣୀ ହିସାବରେ କହିକି କରେଇଛୁ। ବହୁତ ପୋର୍ଟ୍ରେ କରାହେଇଛି, ଭଲ ମାନେ ପ୍ରୋଜେକ୍ସନ୍ କରାହେଇଛି। ଆପଣ ଦେଖିଲେ ନୂଆ ଚରିତ୍ର ଅଙ୍ଗରେ ଆମ ନୂଆ ଆର୍ଟିଷ୍ଟ ଆସିଛନ୍ତି। ଆଉ ଆମେ ଯେଉଁ ମାନେ ଅଭିଷେକ ପଣ୍ଡା ଆଉ ଶିବାନୀକୁ ନେଇଛୁ, କାଷ୍ଟିଂ କରେଇଛୁ, ପ୍ରପରଲି କରାହେଇଛି। ସିଦ୍ଧାନ୍ତ ମହାପାତ୍ର ଗୋଟେ ଭଲ ଏକଦମ ଅନ୍ୟ ଭିନ୍ନ ଏକ ରଙ୍ଗରେ ଆସିଛନ୍ତି। ଆଉ